ଚନ୍ଦକା ଜଙ୍ଗଲରୁ ଗଳିତ ମୃତଦେହ ମିଳିବା ଘଟଣାରେ 5 ଗିରଫ। ଅସଦାଚରଣ ସନ୍ଦେହରେ ତଣ୍ଟିଚିପି କରାଯାଇଥିଲା ହତ୍ୟା। ମହିଳାଙ୍କ ସ୍ୱାମୀ ଓ 4 ସହଯୋଗୀଙ୍କୁ ଗିରଫ କଲା ଚନ୍ଦକା ପୋଲିସ। ଡିସେମ୍ବର 1 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଗୁଣ୍ଡିଚା ମନ୍ଦିର। ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଟିକେଟ୍ ଦର୍ଶନ ବ୍ୟବସ୍ଥା। 10 ଟଙ୍କା ଦେଇ ଦର୍ଶନ କରିବେ ଭକ୍ତ। ଗୁରୁବାର ରାଜ୍ୟ ବିଧାନସଭାରେ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଅଭିଭାଷଣ ପରେ 10 ନମ୍ବର ରୁମ୍ରେ ସମୟ ବିତାଇବେ ମହାମହିମ। ପରିବହନ ମନ୍ତ୍ରୀ ଥିବାବେଳେ ଏହି ଚାମ୍ବର ଥିଲା କାର୍ଯ୍ୟାଳୟ। ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ସମ୍ବିଧାନ ଦିବସ ପାଳିତ। କାର୍ଯ୍ୟକ୍ରମରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ଗୋଲାମୀ ମାନସିକତାର ଅନ୍ତ କରିଛି ସମ୍ବିଧାନ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏକୁ ବଡ଼ ସଫଳତା। 7 ନମ୍ବର ଆତଙ୍କୀ ଶୋଏବ ଗିରଫ। ମାଷ୍ଟରମାଇଣ୍ଡ ଉମର ନବୀର ଥିଲା ଘନିଷ୍ଠ ସହଯୋଗୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭବିଷ୍ୟବାଣୀ, 2029ରେ କେନ୍ଦ୍ରରେ କ୍ଷମତାରୁ ହଟିବ ବିଜେପି। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ଜିତିବ ଟିଏମ୍ସି। 20 ବର୍ଷ ପରେ ଭାରତକୁ ଫେରିଲା କମନୱେଲ୍ଥ ଗେମ୍ସ। 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ଆୟୋଜନ କରିବ ଭାରତ। ଅହମ୍ମଦାବାଦରେ ଖେଳାଯିବ ରାଜ୍ୟଗୋଷ୍ଠୀ କ୍ରୀଡ଼ା। ନିର୍ବାଚନରେ ପରାଜୟ ପରେ କରିଥିଲେ ବଡ଼ ଷଡ଼ଯନ୍ତ୍ର। ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତିଙ୍କୁ 27 ବର୍ଷ ଜେଲଦଣ୍ଡ। 2022ରେ କ୍ଷମତାରେ ରହିବାକୁ ବିଜୟୀ ରାଷ୍ଟ୍ରପତିଙ୍କ ବିରୋଧରେ କରିଥିଲେ ଷଡ଼ଯନ୍ତ୍ର।